ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ଆଗଲପୁର କଲ୍ୟାଣ ମଣ୍ଡପଠାରେ ଏକ ବିତର୍କ ତଥା ଆଲୋଚନା ଚକ୍ର ହୋଇଥିଲା। ବିତର୍କର ପ୍ରସଙ୍ଗ ହେଉଛି ଆଗକୁ ଆଗଲପୁର ପଂଚାୟତ ନା ଏନ୍ଏସି। ଏହି ବିତର୍କ କାର୍ଯ୍ୟକ୍ରମକୁ ଦଳମତ ନିର୍ବିଶେଷରେ ସମସ୍ତ ରାଜନୈତିକ ଦଳର ପ୍ରମୁଖ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଆଲୋଚନାରେ ଭାଗ ନେବା ପାଇଁ ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗ ଦେଇଥିଲେ। ବିଜେଡି ଦଳର ରାଜ୍ୟସଭା ସଦସ୍ୟ ଶ୍ରୀ ନିହାର ରଞ୍ଜନ ବେହେରା ମଧ୍ୟ ଉପସ୍ଥିତ ଥିଲେ। ତା ସଙ୍ଗେ ସଙ୍ଗେ ଆଗଲପୁର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀ ମନମୋହନ ପଟେଲ ଯୋଗ ଦେଇଥିଲେ। ମା ମାହେଶ୍ୱରୀ ସଂଗଠନର ସଭାପତି ଶ୍ରୀ ପ୍ରମୋଦ ସାହୁ ଓ ସଂଗଠନର ସକ୍ରିୟ ସଦସ୍ୟ ଶ୍ରୀ ସମୀର କୁମାର ସିଂଦେବ ମଧ୍ୟ ଆଲୋଚନାରେ ଭାଗ ନେଇଥିଲେ। ପ୍ରଥମେ ଅତିଥିମାନେ ମା ସମଲେଶ୍ୱରୀଙ୍କ ଫଟୋଚିତ୍ରରେ ଦୀପ ଜାଳି, ମାଲ୍ୟାର୍ପଣ କରି, ପୂଜା କରି ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ଏହି ବିତର୍କ କାର୍ଯ୍ୟକ୍ରମଟି ଆଗଲପୁରର ମା ମାହେଶ୍ୱରୀ ସଂଗଠନ ତରଫରୁ ଆୟୋଜନ କରାଯାଇଥିଲା। ସମସ୍ତ ଅତିଥିବୃନ୍ଦ ନିଜ ନିଜର ସୁଚିନ୍ତିତ ମତାମତ ଦେଇ ଆଗକୁ କିପରି ଭାବରେ ଏ ଅଞ୍ଚଳକୁ ଏନ୍ଏସିରେ ପରିଣତ କରାଯାଇପାରିବ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଏନ୍ଏସି ହେବାକୁ ହେଲେ କିପରି ସମସ୍ତେ ଦଳମତ ନିର୍ବିଶେଷରେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି କାମ କରିବାକୁ ପଡ଼ିବ ସେ ବିଷୟରେ ଅଞ୍ଚଳର ଜନସାଧାରଣ, ବୁଦ୍ଧିଜୀବୀ, ଯୁବପିଢ଼ି, ରାଜନେତା ସମସ୍ତେ ବିଭିନ୍ନ ମତ ଦେଇଥିଲେ। ପରେ ପରେ ନିମନ୍ତ୍ରିତ ଅତିଥି, ଦଳୀୟ କର୍ମୀ, ବୁଦ୍ଧିଜୀବୀ, ଯୁବଗୋଷ୍ଠୀ, ଜନସାଧାରଣଙ୍କ ମଧ୍ୟରେ ବିତର୍କ ହୋଇଥିଲା। ଗୋଟେ ଏନ୍ଏସି ହେବା ପାଇଁ କ'ଣ କ'ଣ ଉପାଦାନ ରହିବା କଥା, ଏନ୍ଏସି ହେଲେ ଲାଭ କ'ଣ, କେତେ ଜନସଂଖ୍ୟାରେ ଏନ୍ଏସି ହୋଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମକୁ ମା ମାହେଶ୍ୱରୀ ସଂଗଠନର ବଲାଙ୍ଗୀର ଉପଦେଷ୍ଟା ଶ୍ରୀ ଅଙ୍କୁଶ ପାଣ୍ଡିଆ ମଞ୍ଚ ପରିଚାଳନା ଓ ସଂଯୋଜନା କରିଥିଲେ। ଏହିପରି ଏକ କାର୍ଯ୍ୟକ୍ରମ ଅଞ୍ଚଳରେ ପ୍ରଥମ ଓ ଅତି ଉଚ୍ଚକୋଟୀର ବୋଲି ମତ ଦେଇଥିଲେ ଅଞ୍ଚଳବାସୀ। ଆଗଲପୁର ସମ୍ପତ୍ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।